24 ଦିନରେ ଚାଷୀ ଆନ୍ଦୋଳନ, ହକ୍ ପାଇଁ ଶୀତ କାକରରେ ରାଜରାସ୍ତାରେ ଦେଶର ଅନ୍ନଦାତା। କେନ୍ଦ୍ର ସରକାର କୃଷି ଆଇନ ଫେରାଇ ନେବା ପାଇଁ ଦାବି। ବାରମ୍ବାର ଆଲୋଚନା ପରେ ବି ଫେଲ୍ ମାରୁଛି ସରକାରଙ୍କର ସବୁ ପ୍ରୟାସ। ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମେଦିନୀପୁରରେ ସ୍ୱତନ୍ତ୍ରତା ସେନାନୀ ଖୁଦିରାମ ବୋଷଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ସିଦ୍ଧେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା। ଶାହାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇପାରନ୍ତି ଦିଦିଙ୍କ ହାତ ଛାଡ଼ିଥିବା ନେତା ଏବଂ ବିଧାୟକ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ପୁଣି ଉପସ୍ଥିତି ଜାହିର କଲା ଲାଲ ବାହିନୀ। ଉନ୍ନୟନ କାର୍ଯ୍ୟକୁ ବିରୋଧ କରି ଲଙ୍କାକାଣ୍ଡ। ପାମେଡ଼ ଅଞ୍ଚଳରେ ଜାଳିଦେଲେ ଜେସିବି। ପୋଲିସର ତନାଘନା ଜାରି। ଶ୍ରୀକ୍ଷେତ୍ରରେ ଶସ୍ତା ହେବ ରହଣି ଖର୍ଚ୍ଚ। ସରକାର ନିର୍ମାଣ କରିବେ ନୂଆ ଧର୍ମଶାଳା। ବାସିଳି ସାହିର 10 ଏକର ଜମିରେ ହେବ ନିର୍ମାଣ କାର୍ଯ୍ୟ। 100 ଟଙ୍କାରୁ 150 ଟଙ୍କାରେ ମିଳିବ ଆଶ୍ରୟ। ଜେଇ ହେବ ଆହୁରି ସହଜ। ଏଣିକି ଓଡ଼ିଆରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ ଅନୁରୋଧ ଉପରେ ଏନ୍ଟିଏର ସହମତି। ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ 24 ଘଣ୍ଟାରେ ଆଉ 356 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 41 ଜଣ ଆକ୍ରାନ୍ତ ଚିହ୍ନଟ, ଆଉ 3 ମୃତ। ସେପଟେ ଦେଶରେ କୋଟିଏ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 25,153 ନୂଆ ପଜିଟିଭ୍ ଚିହ୍ନଟ। ସ୍କାଇକିଂ ଠକେଇ ମାମଲା ରିମାଣ୍ଡ ବେଳେ ସତ ମାନିଲେ ଜୁନିୟର ପାଠକ। ପୁଣି ମାନିଲେ ଟାଟା ମୋଟର୍ସରେ ନଥିଲେ ଏମ୍ଡି। ବେନାମୀ ଅର୍ଥ କାରବାରରେ ବି ଖୋଲିଲେ ଗୁମର। ଖୁବ୍ ଶୀଘ୍ର ହ୍ୟାଣ୍ଡରାଇଟିଂ ବ୍ୟୁରୋ ପଠାଯିବ ଦସ୍ତଖତ।